ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟରେ ଗୃହ ବିଜ୍ଞାନ ବିଭାଗ ତରଫରୁ ଏକ ଉତ୍ସବ ମୁଖରିତ ସ୍ୱାଗତ ସଭା ଅନୁଷ୍ଠିତ ହୋଇଥିଲା।
ଯଦି ଭଲ ଲାଗିଲା, ଆଜି ପରିବର୍ତ୍ତନ ହେଇଯିବ, ତେବେ ମୋ ସାଙ୍ଗରେ ଦିଏ ଏକ ଜୋରଦାର କର ତାଳି। ଆଉ ଦୁଇଟାଟି ସୁଦୀପ ରହିବୁ ସବୁବେଳେ। ନେଇ ଯାରେ ହାତ ଲେଖା ତୋରି, ବରଷା ଆସିଲେ ଭସେଇ ଦେ, ବରଷା ଆସିଲେ ଭସେଇ ଦେବୁ ତୁ କାଗଜ ଡଙ୍ଗା। ଆଉ ଏ ପାରିରେ ମୁଁ, ଏ ପାରିରେ ମୁଁ, ଆଉ ସେ ପାରିରେ ତୁ। ଉଡ଼ିଯା ଉଡ଼ିଯା। ମୁଁ ଯେହେତୁ ଜଣେ ସୁଦୀପ, ମୁଁ ଯେହେତୁ ରୋମାଣ୍ଟିକ କବି, ଗୋଟେ ଛୋଟ ଗୀତ ମୁଁ ଗାଇଦିଏ। ଏ ପକ୍ଷୀ ଯାହାକୁ ଭଲ ପାଉଥିଲି, ଏ ପକ୍ଷୀ ହେଉଛି ମୋ ମନର ଚଢ଼େଇ, ମୋ ମନର ଚଢ଼େଇ, ମୋ ମନର ଚଢ଼େଇ। ଅଭିନୟ ବି କରି ଶେଷକୁ। ମୋ ମନର ଚଢ଼େଇ, ମୋ ମନର ଚଢ଼େଇ, ଉଡ଼ିଯା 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 ତୁ ଡେଣା ମେଲେଇ, ଉଡ଼ିଯା ତୁ ଡେଣା ମେଲେଇ। ଡରିବୁନି ତୁ କେବେ ବା ବତାସ ଝଡ଼କୁ, ଫେରିବୁନି ତୁ ଥରେ ନ ଛୁଇଁ।
ମାନେ ଆମର ଗର୍ବର ବିଷୟ, କାରଣ ତାଙ୍କ ମନରେ କିଛି ଗର୍ବ ନଥାଏ। ତାଙ୍କର ବହୁତ ପୁସ୍ତକ ରଚନା ମଧ୍ୟ କରିଛନ୍ତି। ଆଗକୁ ମଧ୍ୟ 9 ତାରିଖ ଦିନ ତାଙ୍କର ଅନ୍ୟ ଏକ ପୁସ୍ତକ ରଚନା ହେବ। ଭଜନ ଗାଉନି, ପଦରେ ଗାଉଛି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ।
ଯୁକ୍ତ 3 ଦ୍ୱିତୀୟ, ତୃତୀୟ ଏବଂ ସ୍ନାତକୋତ୍ତର ଦ୍ୱିତୀୟ ବର୍ଷର ଛାତ୍ରୀମାନେ ଯୁକ୍ତ 3 ପ୍ରଥମ ବାର୍ଷିକ ଛାତ୍ରୀ ଏବଂ ସ୍ନାତକୋତ୍ତର ପ୍ରଥମ ବାର୍ଷିକ ଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ କାହ୍ନୁଚରଣ ପାଢ଼ୀ ସଭାପତିତ୍ୱ କରିଥିବା ବେଳେ କବି କୈଳାସ ଚନ୍ଦ୍ର ତ୍ରିପାଠୀ ମୁଖ୍ୟ ଅତିଥି ଓ ବକ୍ତା ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ ନିଜର କର୍ତ୍ତବ୍ୟବୋଧ, ମାତାପିତା ଓ ମହାବିଦ୍ୟାଳୟର ସମ୍ମାନ ରକ୍ଷା ଓ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ବିଭାଗୀୟ ମୁଖ୍ୟ ନମିତା କୁମାରୀ ମହାପାତ୍ର ଏବଂ ଅନ୍ୟ ଅଧ୍ୟାପିକା ପ୍ରମୀଳା ମଲ୍ଲିକ, ସନ୍ଧ୍ୟାରାଣୀ ଜେନା, ନର୍ମଦା ପାତ୍ର, ଶ୍ରୀମତୀ ଜ୍ୟୋତିରାଣୀ ରଥ, ଶ୍ରୀ ସୁଜିତ ସାହୁ ଉତ୍ସାହ ସହିତ ସହଯୋଗ କରିଥିଲେ। ଧନ୍ୟବାଦ ପ୍ରଦାନ କରିଥିଲେ ଲିପାରାଣୀ ସାହୁ, ସ୍ନାତକୋତ୍ତର ଦ୍ୱିତୀୟ ବାର୍ଷିକ ଛାତ୍ରୀ। ପରିଶେଷରେ ଛାତ୍ରୀମାନଙ୍କ ଦ୍ୱାରା ନାଚ ଗୀତର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।